ନମସ୍କାର। ଜିନ୍ଦାବାଦ ନିଆଳିର ସ୍ୱତନ୍ତ୍ର ଉପସ୍ଥାପନା। ସୁନାମୁହିଁ ଘାଟକୁ ମାଘ ସପ୍ତମୀ ବୁଡ଼ ପାଇଁ ଯାତ୍ରା କଲେ ନିଆଳି ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବାବା ଶୋଭନେଶ୍ୱର। ଦର୍ଶକ ବନ୍ଧୁ, ରବିବାର ହେଉଛି ମାଘ ସପ୍ତମୀ ବୁଡ଼। ଠିକ୍ ତାର ପୂର୍ବଦିନ ଆଜି ଅର୍ଥାତ୍ ଶନିବାର ସନ୍ଧ୍ୟାରେ ବାବା ଶୋଭନେଶ୍ୱର ଯାତ୍ରା କରୁଛନ୍ତି ସୁନାମୁହିଁ ଘାଟକୁ। ଆମେ ଯେଉଁଠି ଠିଆ ହେଇଛୁ, ଏହା ହେଉଛି ପ୍ରାଚୀ ନଦୀର ପବିତ୍ର ସୁନାମୁହିଁ ଘାଟ। ଏହି ଘାଟରେ ସପ୍ତମୀ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ଆତ୍ମତୃପ୍ତି ଲାଭ କରନ୍ତି, ଧର୍ମ ଅର୍ଜନ କରନ୍ତି। ପୂର୍ବ ପରମ୍ପରା ଅନୁଯାୟୀ ବାବା ଶୋଭନେଶ୍ୱର ଆଜି ଏକ ବିରାଟ ଶୋଭାଯାତ୍ରାରେ ପଟୁଆରରେ ନିଆଳି ବଜାର ପରିକ୍ରମା କରି ଆସି ପହଞ୍ଚିବେ ସୁନାମୁହିଁ ଘାଟରେ। ମନ୍ଦିରରୁ ସନ୍ଧ୍ୟାରୁ ବାହାରିଛନ୍ତି। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ତାଙ୍କ ସାଙ୍ଗରେ ଅଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ରହିଛି। ବାଡ଼ି ଖେଳ, ନିଆଁ ଖେଳଠୁ ଆରମ୍ଭ କରି ବିଭିନ୍ନ ଭଜନ, କୀର୍ତ୍ତନ, ସଂକୀର୍ତ୍ତନ ଏଠି ଚାଲିଛି ଶୋଭାଯାତ୍ରାରେ। ଆଉ ବିଶେଷ କରି ଏଠି ଭାଇଚାରାର ପର୍ବ ଦେଖାଦେଇଛି। ସଂଖ୍ୟାଲଘୁର ସମ୍ପ୍ରଦାୟର ଭାଇମାନେ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ସେମାନେ ମଧ୍ୟ ବାଡ଼ି ଖେଳୁଥିବା, ନିଆଁ ଖେଳୁଥିବା ଦେଖିବାକୁ ମିଳିଛି। ଆଜି ରାତିରେ ଏଠାରେ ପହଞ୍ଚିବା ପରେ, ସୁନାମୁହିଁ ଘାଟରେ ପହଞ୍ଚିବା ପରେ ଏଠି ଏକ ତୀର୍ଥ ମଣ୍ଡପ ସୁରକ୍ଷା କମିଟି ରହିଛି, ଯିଏ ବିଶେଷ କରି ଗତ 2 ବର୍ଷ ହେଲା ଏଠି ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରୁଛି। ରାତି ସାରା, ପୂର୍ବରୁ ଯେତେବେଳେ ଠାକୁର ଆସୁଥିଲେ ଏକୁଟିଆ ରହୁଥିଲେ, ଏଠି ରାତି ସାରା ଠାକୁର ଏକମାତ୍ର ବିମାନରେ ରହୁଥିଲା। କିନ୍ତୁ 2 ବର୍ଷ ହେଲା ଏ ଯେଉଁ ତୀର୍ଥ ମଣ୍ଡପ ସୁରକ୍ଷା କମିଟି ଏଠାରେ ରାତି ସାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରୁଛି। କାଲି ସକାଳୁ ଯେହେତୁ ବୁଡ଼ ପଡ଼ୁଛି, ତେଣୁ ପ୍ରଥମେ ଶୋଭନେଶ୍ୱର ଏଇ ଆମର ଯେଉଁ ରହିଛି ସୁନାମୁହିଁ ଘାଟ, ଏଠି ବୁଡ଼ ପକାଇବେ। ତାପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଶୋଭନେଶ୍ୱରଙ୍କୁ ଦର୍ଶନ କଲେ ତାଙ୍କର ବହୁ ପାପ ନାଶ ହୁଏ ବୋଲି ଲୋକ କଥା ରହିଛି। ଦର୍ଶକ ବନ୍ଧୁ, ଏହା ଆଜିର ନୁହେଁ, ଏହା କେଉଁ ଆବାହମାନ କାଳର ପରମ୍ପରା। ବିଶେଷ କରି ମାଘ ସପ୍ତମୀ କମିଟି ସରପଞ୍ଚଙ୍କ ତତ୍ତ୍ୱାବଧାନରେ, ପାନ ଚାଷୀମାନଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମ ଚାଲି ଆସୁଛି। ଏହା ନିଆଳିର ଏକ ଗଣ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିନଟିକୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ଶୋଭନେଶ୍ୱରଙ୍କ ଚଳନ୍ତି ପ୍ରତିମା ବିରାଜମାନ କରିବେ ଶୋଭାଯାତ୍ରାରେ ଆସି ଏହି ଘାଟରେ ରାତି ସାରା ରହିବେ, ସକାଳୁ ବୁଡ଼ ପକାଇବେ। ଶ୍ରଦ୍ଧାଳୁମାନେ ମଧ୍ୟ ପରମ୍ପରା ଅନୁଯାୟୀ ଏଠି ବୁଡ଼ ପକାଇବେ ଏବଂ ତାଙ୍କର ଶୋଭନେଶ୍ୱରଙ୍କୁ ଦର୍ଶନ କରିବେ। ଆଜି ସେଇ ପର୍ବ ଉପସ୍ଥିତ ହେଇଛି। ଆଜି ଶୋଭନେଶ୍ୱର ଆସୁଛନ୍ତି ନିଆଳି ବଜାରରେ। ସ୍ୱତନ୍ତ୍ର ଭାବରେ ଏ ଯେଉଁ ଆନନ୍ଦ ଉଲ୍ଲାସର ପର୍ବ ଖେଳିଯାଇଛି। ଏ ସୁନାମୁହିଁ ଘାଟ ମଧ୍ୟ ଚଳଚଞ୍ଚଳ ହେଇଛି। ଏଠି ଶ୍ରଦ୍ଧାଳୁମାନେ ଆଜି ରାତି ସାରା ମଜିବେ ସାଂସ୍କୃତିକ କାର୍ଯ୍ୟକ୍ରମରେ, ସକାଳୁ ସକାଳୁ ବୁଡ଼ ପକାଇବେ। ଦର୍ଶକ ବନ୍ଧୁ, ଏଥିସହିତ ଯୋଡ଼ି ହେଇଯାଇଛି ଗତ 8 ବର୍ଷ ହେଲା ଆଉ ଏକ ପରମ୍ପରା। ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ସମୟରୁ ଏଇଠାରେ ଆରମ୍ଭ ହୋଇଛି ନିଆଳି ମହୋତ୍ସବ। ଆମର ଏଇ ଯେଉଁ ମାଘ ସପ୍ତମୀ ପଡ଼ିଆ ରହିଛି, ଏଇ ମାଘ ସପ୍ତମୀ ପଡ଼ିଆରେ ଶୋଭନେଶ୍ୱରଙ୍କ ସପ୍ତମୀ ବୁଡ଼, ମାଘ ସପ୍ତମୀ ବୁଡ଼ ଉପଲକ୍ଷେ 8 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଛି ମହା ଆଡ଼ମ୍ବରେ ନିଆଳି ମହୋତ୍ସବ। ଚଳିତ ବର୍ଷ ମଧ୍ୟ ଫେବୃଆରୀ 4 ତାରିଖରୁ 8 ତାରିଖ 5 ଦିନ ବ୍ୟାପୀ ଏହି ମାଘ ସପ୍ତମୀ ପଡ଼ିଆରେ ଆମର ନିଆଳି ମହୋତ୍ସବ 2026 ମହା ଆଡ଼ମ୍ବରରେ ପାଳନ ହେବାକୁ ଯାଉଛି। ଏଥିରେ ବିଭିନ୍ନ ବ୍ୟକ୍ତିମାନେ ଯୋଗ ଦେବେ, ବଡ଼ ବଡ଼ କଳାକାର, ନାମୀ ଦାମୀ କଳାକାରମାନେ ଯୋଗ ଦେବେ। ହଜାର ହଜାର ସଂଖ୍ୟାରେ ବ୍ୟବସାୟ ପ୍ରତିଷ୍ଠାନ ରହିବ, ମୀନା ବଜାର ରହିବ। 5 ଦିନ ବ୍ୟାପୀ ହଜାର ହଜାର ଦର୍ଶକ ଏଠି ଆନନ୍ଦ ଉପଭୋଗ କରିବେ। ତେଣୁ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ ଆଜି ଏଇ ଯେଉଁ ପରମ୍ପରା, ଏଇ ପରମ୍ପରା ସହ ଯୋଡ଼ି ହେଇଯାଉଛି, ଆମେ ଯୋଡ଼ି ହେଇଛୁ, ଆପଣମାନେ ଯୋଡ଼ି ହୁଅନ୍ତୁ। ମାଘ ସପ୍ତମୀ ଯେଉଁ ପଡ଼ିଆରେ ଯେଉଁ ସପ୍ତମୀ ବୁଡ଼ ଠାରୁ ଆରମ୍ଭ କରି ଆଜିର କାର୍ଯ୍ୟକ୍ରମ ଯେଉଁ ଶୋଭନେଶ୍ୱର ବୁଡ଼ ପକାଇବା ପରେ କାଲି ପରଦିନ ଠାରୁ ସପ୍ତମୀ କମିଟି ପକ୍ଷରୁ ଏଠି ଯାତ୍ରା କରିବାର ବ୍ୟବସ୍ଥା, ଅପେରାର ବ୍ୟବସ୍ଥା ହେଇଛି ଏବଂ ପରେ ପରେ ଠିକ୍ 4 ତାରିଖରୁ ନିଆଳି ମହୋତ୍ସବ ଆରମ୍ଭ ହେଉଛି। ତେବେ ଆସନ୍ତୁ ନିଆଳିବାସୀ ସମସ୍ତେ ଏହି ମହାନ ପର୍ବରେ ସାମିଲ ହେବା। ଆମ ଗର୍ବ, ଆମ ନିଆଳିର ଗର୍ବ ଶୋଭନେଶ୍ୱର, ବାବା ଶୋଭନେଶ୍ୱର, ନିଆଳିର ଗର୍ବ ମାଘ ସପ୍ତମୀ ପଡ଼ିଆ, ନିଆଳିର ଗର୍ବ ଆମ ନିଆଳି ମହୋତ୍ସବ। ସୁନାମୁହିଁ ଘାଟରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ କୁମାର ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।